ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ବହୁତ ବଢ଼ିଆ ସ୍କଲାରସିପ୍କୁ ଆମେ ଦେଖିବା, ଯେଉଁ ସ୍କଲାରସିପ୍ରେ କି ଆମର କେବଳ ଦଶମ ପିଲାମାନଙ୍କ ପାଇଁ ରହିଛି ଏ ସ୍କଲାରସିପ୍। ୟାର ନାଁ ହେଉଛି ବ୍ରଜବନ୍ଧୁ ମେଧାବୃତ୍ତି। ଆମର ଏଇ ବର୍ଷ 2024-25 ମସିହା ପାଇଁ ଏ ମେଧାବୃତ୍ତି ରହିଛି। ଆଉ ଏଇଥିରେ ଗୋଟେ ପିଲାକୁ ମିଳିବ କେତେ ଟଙ୍କା ନା ପୁରା କା ପୁରା 50,000 ଟଙ୍କା। ଓକେ, ତ କ'ଣ 50,000 ଟଙ୍କା କେତେବେଳେ ମିଳିବ, କେମିତି ମିଳିବ, ସେ ସବୁ ଗୁଡ଼ାକ ଆମେ ଏବେ ଦେଖିବା। ତ ଦେଖନ୍ତୁ, ଏଇ ଯେଉଁ ସ୍କଲାରସିପ୍, ଏଇ ସ୍କଲାରସିପ୍କୁ ଆମର ଆୟୋଜନ କରୁଛନ୍ତି କିଏ? ଆୟୋଜନ କରୁଛନ୍ତି ନା ଆମର ସମ୍ବାଦ, ଯେଉଁ ଦୈନିକ ଖବରକାଗଜ ଆମେ ପଢ଼ୁଛୁ ସମ୍ବାଦ, ସେ ସମ୍ବାଦର ଆମ ଓଡ଼ିଶା ଚାରିଟେବଲ ଟ୍ରଷ୍ଟ ଅଛନ୍ତି, ସିଏ ଆମର ଏ ବ୍ରଜବନ୍ଧୁ ମେଧାବୃତ୍ତି ଆୟୋଜନ କରୁଛନ୍ତି, ଯେଉଁଟାକି 2024-25 ମସିହା ପାଇଁ। ଓକେ, ତ ଏଥିରେ ଆମର କିଏ ଭାଗ ନେଇପାରିବେ ନା ଏଥିରେ ଆମର ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ଭାଗ ନେଇପାରିବେ। ଏଇ ବର୍ଷ ମାନେ 2024-25 ମସିହାରେ ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ପରୀକ୍ଷା ଦେବେ, ସେଇ ପିଲାମାନେ ଏଥିରେ ଭାଗ ନେଇପାରିବେ। ଓକେ, ଏତିକି ଆମେ ବୁଝିଗଲେ। ତାପରେ ଏଥିରେ ଭାଗ ନେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଦେଖନ୍ତୁ, ଏଥିରେ ଭାଗ ନେଲେ ଏଥିରେ ତିନିଟା ପୁରସ୍କାର ଅଛି। ପୁରସ୍କାର କ'ଣ ଅଛି ନା ପ୍ରଥମ ପୁରସ୍କାର ଯଦି ଆପଣ ଜିତି ଯାଉଛନ୍ତି, ତାହେଲେ ଆପଣଙ୍କୁ ମିଳିଯିବ କେତେ ଟଙ୍କା ନା ପୁରା 50,000 ଟଙ୍କା। ଓକେ, ଠିକ୍ ସେମିତି ଆପଣ ଯଦି ଦ୍ୱିତୀୟ ପୁରସ୍କାର ଜିତୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ ପୁରା 30,000 ଟଙ୍କା। ଆଉ ଯଦି ଆପଣ ତୃତୀୟ ପୁରସ୍କାର ଏଥିରେ ଜିତୁଛନ୍ତି, ତାହେଲେ ବି କିଛି କମ୍ ନାହିଁ, ପୁରା ଆପଣ 20,000 ଟଙ୍କାର ମାଲିକଟେ ହେବେ। ଓକେ, ଏଇଟା ହେଇଗଲା, ଆମେ ଜାଣିଲେ କେତେ ଟଙ୍କା। ପ୍ରଥମ ପୁରସ୍କାର ପାଇଁ 50,000 ଟଙ୍କା, ଦ୍ୱିତୀୟ ପୁରସ୍କାର ପାଇଁ 30,000 ଟଙ୍କା, ଆଉ ତୃତୀୟ ପୁରସ୍କାର ପାଇଁ 20,000 ଟଙ୍କା। ୟା ବାଦେ ବି ଆପଣ ଯଦି ପ୍ରଥମ, ଦ୍ୱିତୀୟ କିମ୍ବା ତୃତୀୟ ବି ହେଇପାରୁନାହାନ୍ତି, ତାହେଲେ ବି ଆପଣଙ୍କୁ ଟଙ୍କା ମିଳିବ। କେମିତି ନା ପ୍ରଥମ 50 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ପୁରସ୍କୃତ କରାଯିବ। ମାନେ ଏ ପ୍ରଥମ 50 ଜଣଙ୍କୁ ମଧ୍ୟ 10-10 ହଜାର ଟଙ୍କା ଲେଖାଏଁ ଦେବେ। ତେଣୁ ନିହାତି ଭାବରେ ଆପଣ ଏଥିରେ ଭାଗ ନେବା ପାଇଁ ମୁଁ ଆପଣଙ୍କୁ କହିବି। ଓକେ, ତ ଏଥିରେ ଆପଣ କେମିତି ଭାଗ ନେବେ ନା ଏଥିରେ ଭାଗ ନେବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଦୁଇଟା ପରୀକ୍ଷା ଦେବାକୁ ପଡ଼ିବ। ଦୁଇଟା ପରୀକ୍ଷା, ଗୋଟେ ପ୍ରଥମ ସ୍ତର ପରୀକ୍ଷା, ଗୋଟେ ଦ୍ୱିତୀୟ ସ୍ତର ପରୀକ୍ଷା। ପ୍ରଥମ ସ୍ତର ପରୀକ୍ଷା କେମିତି ହେବ ନା ଅନଲାଇନରେ ହିଁ ପରୀକ୍ଷା ହେବ ଆପଣଙ୍କର, ଅଫଲାଇନରେ ପରୀକ୍ଷା ହେବନି। ତ କେବେ ହେବ ନା ଆମର 3/11/2024, ମାନେ ନଭେମ୍ବର 3 ତାରିଖ ଦିନ ସକାଳ 10ଟାରୁ 11ଟା, ମାତ୍ର ଗୋଟେ ଘଣ୍ଟାକର ଅନଲାଇନ୍ ପରୀକ୍ଷା ହେବ ଆପଣଙ୍କ ପାଇଁ। ଓକେ, ଏଇଟା ହେଉଛି ପ୍ରଥମ ସ୍ତର। ତାପରେ ଦ୍ୱିତୀୟ ସ୍ତର ପରୀକ୍ଷା, ଆଉ ଗୋଟେ ବି ପରୀକ୍ଷା ଆପଣଙ୍କୁ ଦେବାକୁ ପଡ଼ିବ। ଏଇଟା କେବେ ହେବ? ଏଇଟା କେବେ ହେବ ଏପର୍ଯ୍ୟନ୍ତ ସେମାନେ ଜଣେଇ ନାହାନ୍ତି। ଆଉ ଏଇଠି ଲେଖିଛନ୍ତି, ଏଇ ସ୍ତରର ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା ସମ୍ବାଦରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଓକେ, ତ ଦୁଇଟା ପରୀକ୍ଷା ଦେବାକୁ ପଡ଼ିବ। ଗୋଟେ ପରୀକ୍ଷା ନଭେମ୍ବର 3 ତାରିଖରେ ଆପଣ ଦେବେ, ସକାଳ 10ଟାରୁ 11ଟା, ମାତ୍ର ଘଣ୍ଟାଟେ, ଆଉ ସେଇଟା ଅନଲାଇନରେ ପରୀକ୍ଷା। ବାକି ରହିଲା ଦ୍ୱିତୀୟ ସ୍ତର କଥା, ସେମାନେ ଖୁବ୍ ଶୀଘ୍ର ସମ୍ବାଦରେ ପ୍ରକାଶ କରିବେ, ଆଉ ପ୍ରକାଶ ହେଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ତାପରେ ଏଥିରେ ଭାଗ ନେବା ପାଇଁ ଆମର ନାଁ ତ ରେଜିଷ୍ଟ୍ରି କରିବାକୁ ପଡ଼ିବ। ନାଁ କେମିତି ରେଜିଷ୍ଟ୍ରି କରିବା ନା ନାଁ ରେଜିଷ୍ଟ୍ରି ଆମର ଦୁଇ ପ୍ରକାର ହେଇପାରିବ। ଅନଲାଇନରେ ବି ରେଜିଷ୍ଟ୍ରି କରିପାରିବେ ଆପଣ ଏଥିରେ ଭାଗ ନେବା ପାଇଁ, ଅଫଲାଇନରେ ବି ଆପଣ ଆପଣଙ୍କର ନାଁଟାକୁ ରେଜିଷ୍ଟ୍ରି କରିପାରିବେ। ନାଁଟା ଲେଖା ହେଲେ ତ ପୁଣି ପିଲାର ନାଁ ଲେଖା ହେବ, ମା ବାପା ନାଁ ଲେଖା ହେବ, ଲେଖିଲେ ଆପଣ ଯାଇକି ପରୀକ୍ଷାରେ ବସିପାରିବେ। ତେଣୁ ଯଦି ଆପଣ ନାଁଟାକୁ ଅନଲାଇନରେ ରେଜିଷ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଯେଉଁ ଦେଇଛି www.kmbbjsc.org, ଏଇଟା ହେଉଛି ତାଙ୍କର ଅଫିସିଆଲ ୱେବସାଇଟ୍। ଏଇଥିରେ ଏଇଭଳିଆ ଲେଖିକି ଆପଣ ଟାଇପ୍ କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଏଇ ୱେବସାଇଟ୍ ଆସିବ। ଏଥିରେ କ୍ଲିକ୍ କଲେ ଆପଣଙ୍କୁ ଯାହା ମାଗିବ ସେ ସେତିକି ଦେଇକି ଆପଣ ଏଥିରେ ଭାଗ ନେଇପାରିବେ ଅନଲାଇନରେ। ବାକି ରହିଲା ଯଦି ଆପଣ ଅଫଲାଇନରେ ନିଜର ନାଁକୁ ରେଜିଷ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଜିଲ୍ଲା ସାଇଡ଼ରେ ଗୋଟେ ଫୋନ୍ ନମ୍ବର ଦେଇଛି ଦେଖନ୍ତୁ। ଖୋର୍ଦ୍ଧା ପୁରୀ ପିଲା ହେଇଥିଲେ ଏଇ ଫୋନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ଯଦି କଟକ ପିଲା ତାହେଲେ ଏଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିବେ। ଯଦି କେନ୍ଦ୍ରାପଡ଼ା ଯାଜପୁର ପିଲା ତାହେଲେ ଏଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିବେ। ଏଇଭଳିଆ ଭାବରେ ଆମର ସବୁ ଜିଲ୍ଲା ସାଇଡ଼ରେ ଗୋଟେ ଗୋଟେ ଫୋନ୍ ନମ୍ବର ଦେଇଛି।
ଆପଣ ସେ ଫୋନ୍ ନମ୍ବରରେ କ'ଣ କରିବେ ନା କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲେ ସିଏ ଆପଣଙ୍କୁ କହିଦେବେ ଯେ ଆପଣଙ୍କର ନାଁଟାକୁ ଆପଣ କେମିତି ରେଜିଷ୍ଟ୍ରି କରିବେ। ଓକେ, ନାଁ ରେଜିଷ୍ଟ୍ରି କଲେ ଜଣାପଡ଼ିବ କେତେ ପିଲା ପରୀକ୍ଷା ଦେବେ, କ'ଣ କେଉଁ ପିଲା ପରୀକ୍ଷା ଦେବ, ସବୁ ତ ଲେଖିବାକୁ ପଡ଼ିବ। ତେଣୁ ନାଁକୁ ରେଜିଷ୍ଟ୍ରି କରିବାକୁ ପଡ଼ିବ। ନାଁ ରେଜିଷ୍ଟ୍ରି କରିବା ପାଇଁ ଅନଲାଇନ୍ ଅଫଲାଇନ୍ ଦୁଇଟା ଅଛି। ଅନଲାଇନ୍ରେ କରିବାକୁ ଚାହୁଁଥିଲେ ଆପଣ ଏଇଠି ଲଗ୍ଇନ୍ କରିକି କରିପାରିବେ। ଅଫଲାଇନ୍ରେ କରିବା ପାଇଁ ଚାହୁଁଥିଲେ ଯେଉଁ ଜିଲ୍ଲାର ସାଇଡ଼୍ରେ ଯେଉଁ ଫୋନ୍ ନମ୍ବର ଅଛି ସେଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ବୁଝି ଦେଇପାରିବେ। ତ ଶେଷକୁ ଆପଣଙ୍କୁ ଏତିକି କହିବି, ବହୁତ ବଢ଼ିଆ ସ୍କଲାରସିପ୍ ଏଇଟା, କାହିଁକି ନା ପୁରା ଯଦି ବର୍ତ୍ତମାନ ତ 10th ପଢ଼ୁଛନ୍ତି, ଏଇଟା ଯଦି ଆପଣ ପାଇଯାଉଛନ୍ତି ପୁରା 50,000 ଟଙ୍କାର ମାଲିକ, ପୁରା +2 ପାସ୍ ହେଇକି ଉଠିବେ, ଏତିକି ଟଙ୍କା ଆପଣଙ୍କର +2 ପଢ଼ା ହେଇଯିବ। ଓକେ, 50,000, 30,000, 20,000 କିଛି କମ୍ ଟଙ୍କା ନାହିଁ। ତା ବାଦେ ଆମର ଶ୍ରେଷ୍ଠ 50 ଜଣ କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅର୍ଥରାଶି ପୁରସ୍କାର ରହିଛି। ତେଣୁ ଆପଣ ନିହାତି ଭାବରେ ଭାଗ ନିଅନ୍ତୁ ଆଉ ନିଜେ ଭିଡ଼ିଓକୁ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ଓଡ଼ିଶା ଟପର୍ସ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ କରିକି ରଖନ୍ତୁ। ଧନ୍ୟବାଦ।